ଆଜିର ଏଇ ଟପିକରେ ଆମେ ବୈଦିକ ପ୍ରଣାଳୀରେ ପିଲାମାନେ କିପରି ଗ.ସା.ଗୁ ନିର୍ଣ୍ଣୟ କରୁଥିଲେ, ତାହା ଏଠାରେ ଆଲୋଚନା କରିବା। ପୂର୍ବ କାଳରେ ଗୁରୁକୁଳ ଆଶ୍ରମରେ ରହୁଥିବା ଛାତ୍ରଛାତ୍ରୀମାନେ କିପରି ବୈଦିକ ପ୍ରଣାଳୀରେ ଗ.ସା.ଗୁ ନିର୍ଣ୍ଣୟ କରୁଥିଲେ, ତାହା ଏଠାରେ ଆଲୋଚନା କରିବା। ଦେଖ, ମୁଁ ଏଠି କେତୋଟି ଏକ୍ଜାମ୍ପଲ ନେଉଛି ଯେ ବୈଦିକ ପ୍ରଣାଳୀରେ କିପରି ଗ.ସା.ଗୁ ନିର୍ଣ୍ଣୟ କରାଯାଏ ଏବଂ ତାହା ଚତୁର୍ଥ ଶ୍ରେଣୀର ବୈଦିକ ଗଣିତ ବହିର 36 ପେଜରେ ଯାହା ବି ଅନୁଶୀଳନୀରେ ପ୍ରଶ୍ନ ରହିଛି, ତୁମେ ଏଇ ଉପାୟକୁ ବ୍ୟବହାର କରି ବୈଦିକ ଗ.ସା.ଗୁ ନିର୍ଣ୍ଣୟ ପ୍ରଣାଳୀର ପ୍ରଶ୍ନ ଗୁଡ଼ିକୁ ସମାଧାନ କରିପାରିବ। ତେବେ ଆସ ଆରମ୍ଭ କରିବା ଆଜିର ଟପିକ, ବୈଦିକ ପ୍ରଣାଳୀରେ ଗ.ସା.ଗୁ ନିର୍ଣ୍ଣୟ କରିବା। ଦେଖ, ମୁଁ ଏଠାରେ ବୈଦିକ ପ୍ରଣାଳୀରେ ଗ.ସା.ଗୁ ନିର୍ଣ୍ଣୟ କରିବା ପାଇଁ କିଛି ପ୍ରଶ୍ନ ନେଇଛି। ପ୍ରଥମ ପ୍ରଶ୍ନଟି କଣ ଦେଇଛି ନା 45 ଓ 72ରେ ଗ.ସା.ଗୁ ନିର୍ଣ୍ଣୟ କର। ପିଲାମାନେ ଧ୍ୟାନ ଦେବ, ବୈଦିକ ପ୍ରଣାଳୀରେ ଗୁରୁକୁଳ ଆଶ୍ରମରେ ରହୁଥିବା ଛାତ୍ରଛାତ୍ରୀମାନେ କିପରି ଗ.ସା.ଗୁ ନିର୍ଣ୍ଣୟ କରେ, ଆମେ ଏଇ ଏକ୍ଜାମ୍ପଲ ନମ୍ବର 1 ନେଇକି ଆଲୋଚନା କରିବା। ଦେଖ, କହିଲା 45 ଓ 72ର ଗ.ସା.ଗୁ ନିର୍ଣ୍ଣୟ କରିବା। ପ୍ରଥମ ଦେଖ, ମୁଁ ଏଠି କେତୋଟି ଉଦାହରଣ ନେଇଛି। ଏଇ ଉଦାହରଣ ମାଧ୍ୟମରେ ଗୁରୁକୁଳ ଆଶ୍ରମରେ ରହୁଥିବା ଛାତ୍ରଛାତ୍ରୀମାନେ ବୈଦିକ ଯୁଗରେ କିପରି ଗ.ସା.ଗୁ ନିର୍ଣ୍ଣୟ କରୁଥିଲେ, ଆମେ ଏଠାରେ ଆଲୋଚନା କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 1 କଣ ଦେଲା ନା 45 ଓ 72ର ଗ.ସା.ଗୁ ନିର୍ଣ୍ଣୟ କର। କୋଉ ପ୍ରଣାଳୀ ନା ବୈଦିକ ପ୍ରଣାଳୀରେ। ଦେଖ, ତାହେଲେ ବୈଦିକ ପ୍ରଣାଳୀରେ କେମିତି ଗ.ସା.ଗୁ ନିର୍ଣ୍ଣୟ କରିବା ନା ବୈଦିକ ପ୍ରଣାଳୀରେ ଗ.ସା.ଗୁ ନିର୍ଣ୍ଣୟ କଲାବେଳେ ପ୍ରଥମେ ଅନ୍ତର କରିବା। ପ୍ରଥମ ଅନ୍ତର, ପ୍ରଥମ ଅନ୍ତର କେମିତି କରିବା ନା ପ୍ରଥମ ଅନ୍ତରରେ 45 ଓ 72 ମଧ୍ୟରେ ଯିଏ ବଡ ସେଟାକୁ ଆଗ ଲେଖିବା। 45 ଓ 72 ମଧ୍ୟରେ କିଏ ବଡ? 72 ବଡ। ସାନ ସଂଖ୍ୟାଟାକୁ ସେ ବଡ ସଂଖ୍ୟାରୁ ବିୟୋଗ କରିବା। 45 କି କଣ କରିବା? 72ରୁ ବିୟୋଗ କରିବା। ବିୟୋଗ କଲେ ବିୟୋଗ ଫଳ କେତେ ହଉଛି ଦେଖ ନା 2ରୁ 5 ଯିବ ନାହିଁ, ତେବେ 1 10 ଧାର ଆଣିଲେ 12, 12ରୁ 5 ଗଲେ 7, 7ରୁ 1 ପଳେଇ ଯାଉ ରହିଛି କେତେ 6, 6ରୁ 4 ଗଲେ 2। ଏବେ ଦେଖ, ଅନ୍ତରଫଳ ଯାହା ବାହାରିଲା, ଅନ୍ତରଫଳ କେତେ ବାହାରିଲା ନା 27। ତେବେ ଏଇ 45 ଅର୍ଥାତ୍ ସାନ ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ ନୁହେଁ କିମ୍ବା 45 27ର କଣ ନୁହେଁ, ଗୁଣିତକ ନୁହେଁ। ତେବେ ଯେହେତୁ ସେ ତାର ଦ୍ୱାରା ବିଭାଜ୍ୟ ନୁହେଁ ବା ଗୁଣିତକ ନୁହେଁ, ତାହେଲେ ଆମେ କଣ କରିବା ନା ପ୍ରଥମ ଅନ୍ତର ପରେ ପୁନର୍ବାର କଣ ଦ୍ୱିତୀୟ ଅନ୍ତର କରିବା। ଦେଖ, ଦ୍ୱିତୀୟ ଅନ୍ତରରେ କଣ ବିୟୋଗ କରିବା ନା ଦ୍ୱିତୀୟ ଅନ୍ତରରେ କଣ କରିବା ନା ପ୍ରଥମେ ଯୋଉ ଗ.ସା.ଗୁ ପାଇଁ ଦେଇଛି, ସେଠି ଗ.ସା.ଗୁ କାହାକୁ ଦେଇଥିଲା ନା 45 ଆଉ 72। ୟା ଭିତରେ ସାନ କିଏ ନା 45 ହେଲା ସାନ। ତେବେ ଏଇ 45ରୁ କଣ କରିବା ନା ପ୍ରଥମ ଅନ୍ତରଫଳ, ପ୍ରଥମ ଅନ୍ତରଫଳ ହେଲା କେତେ ନା 27। ତେବେ ଏଇ ପ୍ରଥମ ଅନ୍ତରଫଳକୁ ଗ.ସା.ଗୁ ପାଇଁ ଦେଇଥିବା ସଂଖ୍ୟା ଦ୍ୱୟର ଯୋଉଟା ସାନ ସେଇଥିରୁ ଆମେ ବିୟୋଗ କରିବା। ତାହେଲେ 45 ସାନ, ତେଣୁ 45 କଣ କରିବା? 27 ବିୟୋଗ କରିବା। ଦେଖ, ବିୟୋଗ ଫଳ କେତେ ବାହାରୁଛି? 5ରୁ 7 ଯିବ ନାହିଁ, କାରଣ ଉପରେ ସାନ ସଂଖ୍ୟା। ତେବେ କଣ କରିବା? ଏକ ଧାର ଆଣିବା 15, 15 7 ଗଲେ 8, 4 1 ଧାର ଯାଇଛି, ଆଉ ରହିଛି 3, 3 2 ଗଲେ 1, ତାମାନେ ହେଲା 18। ଏଠୁ 1 ଧାର ଯାଇଥିଲା। ଏବେ ଦେଖ, ଦ୍ୱିତୀୟ ଅନ୍ତର ପରେ ଅନ୍ତରଫଳ ଆସିଲା 18। ତେବେ 18 27ର ଗୁଣନୀୟକ ନୁହେଁ କିମ୍ବା 27 18 ଦ୍ୱାରା ବିଭାଜ୍ୟ ନୁହେଁ କି 18ର ଗୋଟେ ଗୁଣିତକ ବି ନୁହେଁ। ଯଦି ବିଭାଜ୍ୟ ନୁହେଁ ବା ଗୁଣିତକ ନୁହେଁ, ତାହେଲେ କଣ କରିବା ନା ଆମେ ତୃତୀୟ ଅନ୍ତର ମଧ୍ୟ କରିବା। ଦେଖ, ତୃତୀୟ ଅନ୍ତର କଣ କରିବା? ଦ୍ୱିତୀୟ ଅନ୍ତର ଫଳ ଆମେ କେମିତି ପାଇଲେ ନା ଗ.ସା.ଗୁ ପାଇଁ ଯୋଉ ଦୁଇଟି ସଂଖ୍ୟା ଦେଇଛି ତାର କ୍ଷୁଦ୍ରତମ ସଂଖ୍ୟାରୁ ପ୍ରଥମ ଅନ୍ତର ଫଳ ବିୟୋଗ କଲେ। ଏଠି ସେଇଭଳି କଣ କରିବା ନା ତୃତୀୟ ଅନ୍ତରଫଳ ପାଇବା ପାଇଁ ପ୍ରଥମ ଅନ୍ତରଫଳ କେତେ? 27। 27ରୁ ଦ୍ୱିତୀୟ ଅନ୍ତରଫଳକୁ ବିୟୋଗ କରିବା। ଦ୍ୱିତୀୟ ଅନ୍ତରଫଳ ହେଲା କେତେ? 18। ଏବେ ଦେଖ, 27ରୁ 18 ଗଲେ କେତେ? ଏଠି ଧାର ହେଲା 17, 17ରୁ 8 ଗଲେ 9, ଏଠି ଏକ ଯାଇଛି ଆଉ ଅଛି 1, 1ରୁ ଗଲେ 0, ବାମପଟେ 0 ଦେବା ଯାହା ନ ଦେବା ସେଇଆ। ଏବେ ଦେଖ, ତୃତୀୟ ଅନ୍ତରଫଳରେ ଅନ୍ତରଫଳ ଆସିଲା କେତେ? 9। ନା 9 18ର ଗୋଟିଏ କଣ ଗୁଣନୀୟକ ଏବଂ 18 ମଧ୍ୟ 9ର ଗୋଟିଏ ଗୁଣିତକ। ଯେହେତୁ 18 9ର ଗୋଟିଏ ଗୁଣିତକ ଏବଂ 18 9 ଦ୍ୱାରା ବିଭାଜ୍ୟ, ତେବେ ଏଠି 45 ଓ 72 ଗ.ସା.ଗୁ କେତେ ହେବ ନା 9 ହିଁ ହେବ। ଦେଖ ପିଲାମାନେ, ଏଇଭଳି ବୈଦିକ ଯୁଗରେ ଛାତ୍ରଛାତ୍ରୀ ମାନେ ଗୁରୁକୁଳ ଆଶ୍ରମରେ ଏ ଅନ୍ତର ଫଳରୁ କଣ କରୁଥିଲେ ନା ଗ.ସା.ଗୁ ନିର୍ଣ୍ଣୟ କରୁଥିଲେ। ତେବେ ଆସ ଆମେ ଆଉ ଗୋଟିଏ ଉଦାହରଣ ନେବା। କଣ ନା 48 ଓ 80ର ଗ.ସା.ଗୁ ନିର୍ଣ୍ଣୟ କରିବା। ଧ୍ୟାନର ସହିତ ପ୍ରଶ୍ନ ଗୁଡ଼ିକୁ ଦେଖ। ଦେଖ, ଦ୍ୱିତୀୟ ସଂଖ୍ୟାଟି କଣ ଦେଇଛି ନା 48 ଓ 80ର ଗ.ସା.ଗୁ ନିର୍ଣ୍ଣୟ କରିବା। ସେଭଳି ପ୍ରଥମ ଅନ୍ତର ବାହାର କରିବା। ପ୍ରଥମ ଅନ୍ତର ମୁଁ କଣ କହିଲି ନା ବଡ ସଂଖ୍ୟାରୁ ସାନକୁ ବିୟୋଗ କରିବା। ତାହେଲେ ବଡ ହେଲା 80 ମାଇନସ 48। ଅନ୍ତରଫଳ କେତେ ଆସୁଛି ଦେଖ ନା ଏଠୁ 1 10 ଧାରା ଆଣିଲେ ଏଠି ରହିବ କେତେ ନା 7, ଏଠି ହେଲା 10, 10ରୁ 8 ଗଲେ 2, ଏଠି 7ରୁ 4 ଗଲେ 3। ଦେଖ, ତାହେଲେ 48 32 ଦ୍ୱାରା ବିଭାଜ୍ୟ ନୁହେଁ କିମ୍ବା 32 48ର ଗୋଟିଏ ଗୁଣନୀୟକ ନୁହେଁ। ତାହେଲେ ଏଠି କଣ ହଉଛି ନା ଆମେ ବାରମ୍ବାର ଫେଡ଼ି ଫେଡ଼ି ଯିବା, ଅନ୍ତର କରି କରି ଯିବା। କେତେ ପର୍ଯ୍ୟନ୍ତ ଅନ୍ତର କରି କରି ଯିବା ନା ଯେ ପର୍ଯ୍ୟନ୍ତ ତାର ଗୁଣନୀୟକ ବା ଗୁଣିତକ ନ ଆସିଛି କିମ୍ବା ସେ ସଂଖ୍ୟା ଦ୍ୱାରା ବିଭାଜନ ହେଇଛି। ତେବେ ଯେହେତୁ 48 32 ଦ୍ୱାରା ବିଭାଜନ ନୁହେଁ ଅନ୍ତରଫଳ ଦ୍ୱାରା, ତେବେ କଣ କରିବା? ଆମେ ଦ୍ୱିତୀୟ ଥର ପାଇଁ ଅନ୍ତର କରିବା। ତେବେ ଦ୍ୱିତୀୟ ଅନ୍ତର କଣ ହେବ ନା ଦ୍ୱିତୀୟ ଅନ୍ତର ହେବ କଣ ନା ଗ.ସା.ଗୁ ନିର୍ଣ୍ଣୟ ପାଇଁ ଦେଇଥିବା ସଂଖ୍ୟା ଦ୍ୱୟର ଯୋଉଟା କ୍ଷୁଦ୍ର, କ୍ଷୁଦ୍ର କିଏ ନା 48 କ୍ଷୁଦ୍ର। ତେବେ 48 ମାଇନସ 32। ଦେଖ, ତେବେ ଦ୍ୱିତୀୟ ଅନ୍ତରରେ ବିୟୋଗ କଲେ କଣ ହବ ନା 8 2 ଗଲେ 6, 4 3 ଗଲେ 1। ଦେଖ, ଦ୍ୱିତୀୟ ଅନ୍ତରରେ ଅନ୍ତରଫଳ ବାହାରିଲା କେତେ? 16। ତେବେ 16 32ର ଗୋଟେ କଣ ନା ଗୁଣନୀୟକ ଏବଂ 32 16ର ଗୋଟେ ଗୁଣିତକ ବା 32 16 ଦ୍ୱାରା ବିଭାଜ୍ୟ। ତେବେ ଅନ୍ତରଫଳ ଏଇଠି ଯେହେତୁ ବିଭାଜ୍ୟ ହେଇଯାଉଛି ଅନ୍ତରଫଳ ଦ୍ୱାରା ସଂଖ୍ୟା ଦୁଇଟି, ତେବେ ଏଠି କଣ ହବ ନା 48 ଓ 80ର ଗ.ସା.ଗୁ କେତେ ହବ ନା 16 ହିଁ ହେବ। ମନେ ରଖ, ଏଠି କଣ ହଉଛି ନା ଏଇ 32ଟା ଅନ୍ତରଫଳ ଦ୍ୱାରା ବିଭାଜ୍ୟ ହଉଛି, ସେଥିପାଇଁ ଗ.ସା.ଗୁ ହେଲା କେତେ ନା 16। ଯେ ପର୍ଯ୍ୟନ୍ତ ବିଭାଜ୍ୟ ହେଉନଥିବ ବା ଗୁଣନୀୟକ କିମ୍ବା ଗୁଣିତକ ନ ବାହାରିବ, ସେ ପର୍ଯ୍ୟନ୍ତ ଆମେ କଣ କରୁଥିବା ନା ଅନ୍ତର ବା ବିୟୋଗ ଫଳ ନିର୍ଣ୍ଣୟ କରିବା। ଏବେ ଦେଖ, ଏଇଭଳି ଆମେ ଏଇ 3 ନମ୍ବର ଉଦାହରଣଟିକୁ ସମାଧାନ କରିବା। ଦେଖ, 3 ନମ୍ବର ଉଦାହରଣ ଦେଲା କଣ ନା 156 ଓ 221ର ଗ.ସା.ଗୁ ନିର୍ଣ୍ଣୟ କର। ସେଭଳି ପ୍ରଥମ ଅନ୍ତର କଣ କରିବା ନା ପ୍ରଥମ ଅନ୍ତରରେ ବୃହତ୍ତମରୁ କ୍ଷୁଦ୍ରତମକୁ ବିୟୋଗ କରିବା। ବୃହତ୍ତମ ହେଲା କିଏ? 221 ମାଇନସ କ୍ଷୁଦ୍ରତମ ହେଲା 156। ସରି, 1ରୁ 6 ଯିବ ନାହିଁ, ତ କଣ କରିବା? ପୂର୍ବ ବଡ ସଂଖ୍ୟାରୁ 1 ଧାର ଆଣିବା। ଧାର ଆଣିଲେ ଏଠି ରହିବ 1, ଏଠି ହେଇଯିବ କେତେ? 11। 11ରୁ 6 ଗଲେ 5। ଦେଖ, ଏଠି ଆଉ 1 ଅଛି, 1ରୁ 5 ଯିବନି, ଏଠୁ 1 ଧାର ଆଣିବା ଏଠିକି, ତାହେଲେ ଏଠି ରହିବ 1, ଏଟା ହେଇଯିବ 11। 11ରୁ 5 ଗଲେ 6, 1ରୁ 1 ଗଲେ 0। ବାମଟା 1 0 ଲେଖିବା ଯାହା, ନ ଲେଖିବା ସେଇଆ। ଏବେ ଦେଖ, ତାହେଲେ ଅନ୍ତରଫଳ କେତେ ହେଲା ନା 65, 65। ତେବେ ଏଇ 65 156ର ଗୋଟିଏ ଗୁଣନୀୟକ ନୁହେଁ କିମ୍ବା 156 65ର ଗୁଣିତକ ନୁହେଁ କି 156 65 ଦ୍ୱାରା ବିଭାଜ୍ୟ ନୁହେଁ। ଯେହେତୁ ବିଭାଜ୍ୟ ନୁହେଁ, ଆମେ କଣ କରିବା ନା ଦ୍ୱିତୀୟ ଥର ପାଇଁ କଣ କରିବା? ଅନ୍ତର କରିବା। ଆସ, ଦ୍ୱିତୀୟ ଅନ୍ତର ନା 156 ମାଇନସ 65। ଦେଖ ପିଲାମାନେ, 156 65ରୁ କଣ ନା ବହୁତ ଅଧିକ ଅଛି, ତେଣୁ ଆଗେ ଅନ୍ତର କରିବା। ଦେଖ ନା 156 ମାଇନସ 65, 6ରୁ 5 ଗଲେ 1, 15ରୁ 6 ଗଲେ 9। ଦେଖ, ବିୟୋଗ କଲା ପରେ ଯେତିକି ବିୟୋଗ ତାଠୁ ଅଧିକ ରହୁଛି। ତାମାନେ କଣ ଆମେ ପ୍ରଥମେ 65 ବିୟୋଗ କରି ତାପରେ 91ରୁ ପୁଣି 65 ବିୟୋଗ କରିବା କି ନାଇଁ? ତାହେଲେ କଣ କରିବା? ଅର୍ଥାତ ଏଠି 156ଟା 65ର 2 ଗୁଣରୁ କିଛି ଅଧିକ ଅଛି, ଅର୍ଥାତ ଦୁଇଥର 65 ଆମେ ଏଠି କଣ କରିବା ନା ବିୟୋଗ କରିବା। ଦେଖ, ତାହେଲେ 6ରୁ 5 ଗଲେ 1, 5ରୁ 6 ଯିବନି, ଏଠି ଧାରିଲା 15, 15ରୁ 6 ଗଲେ 9। କଣ ହେଇଛି? ଦୁଇଥର ଆମେ 65 ବିୟୋଗ କରିବା, ତାହେଲେ ପୁନର୍ବାର ପୁଣି ମାଇନସ କରିବା କେତେ? 65। କାହିଁକି ନା 156 65ର 2 ଗୁଣରୁ ଅଧିକ ଅଛି। ତମେ ଯେହେତୁ 2 ଗୁଣରୁ ଅଧିକ ଅଛି, ତେଣୁ ଆମେ କଣ କରିବା? ଦୁଇଥର 65 ବିୟୋଗ କରିବା। ଯଦି ତିନି ଥର ଅଧିକ ଥାନ୍ତା, ତାହେଲେ ତିନି ଥର 65 ବିୟୋଗ କରିଥାନ୍ତେ।
ତେବେ ଦେଖ, 1ରୁ 5 ଯିବ ନା, ଏଠୁ ଏକ ଧାର ଆଣିବା, କେତେ ହେଲା? 11। 11ରୁ 5 ଗଲେ 6। ଏଠୁ ଏକ ଯାଇ ଯାଅ 8, 8ରୁ 6 ଗଲେ 2। ଦେଖ, 26। ତାହେଲେ 26 ର ଗୁଣିତକ 65 ନୁହେଁ, କିମ୍ବା 65 26 ଦ୍ୱାରା ବିଭାଜ୍ୟ ନୁହେଁ, କି 26 65ର ଗୁଣନୀୟକ ନୁହେଁ। ଯେହେତୁ ନୁହେଁ, ତାହେଲେ ଏଠି ଆମେ କରିବା ନା 26 କି ମଧ୍ୟ 65 ଉପଯୋଗ କରିବା। ଦେଖ, ତୃତୀୟ ଅନ୍ତର ନା ତୃତୀୟ ଅନ୍ତର କଣ କରିବା? 65 ଫେଡ଼ାଣ 26। ଦେଖ, ଆମେ ଜାଣିଛେ 26 65 26ର 2 ଗୁଣରୁ ଅଧିକ ଅଛି। ଦେଖ, ଯେହେତୁ 65 26ର 2 ଗୁଣରୁ ଅଧିକ ଅଛି, ତେବେ କଣ କରିବା ନା 65ରୁ 26 ଆମେ ଦିଥର ଫେଡ଼ିବା। କେମିତି ଫେଡ଼ିବା ନା ପ୍ରଥମେ 65ରୁ 26 ବିୟୋଗ କରିବା। ଦେଖ, ଏଠି ଧାର 15, 15 6 ଗଲେ 9, ଏଠି ଅଛି 5, 5 2 ଗଲେ 3। ତାପରେ କଣ କରିବା ନା ପୁନର୍ବାର ଯାହା ଅନ୍ତରଫଳ ବାହାରିଲା ସେଥିରୁ ମଧ୍ୟ କଣ କରିବା ନା ଆଉ 26, ଦୁଇଥର 26 ବିୟୋଗ କରିବା। 9ରୁ 6 ଗଲେ 3, 3 2 ଗଲେ 1। ଏବେ ଦେଖ, ଆମେ ଏଠି କାହାକୁ ବିୟୋଗ କରିଛେ ନା 26 ବିୟୋଗ କରି, ଏଠି 26 ବିୟୋଗ କରିଛେ, ଏଠି ମଧ୍ୟ 26 ବିୟୋଗ କରିଛେ। କାହିଁକି ନା ଯେହେତୁ 65 26ର 2 ଗୁଣରୁ ଅଧିକ ଅଛି। କେତେ ଅଧିକ ନା 13 ଅଧିକ। ବର୍ତ୍ତମାନ ଯୋଉ 26 ଆମେ ବିୟୋଗ କଲେ ଦିଥର, ବିୟୋଗ କଲା ପରେ ଆମର ଶେଷରେ କେତେ ବଳିଲା ନା 13 ବଳିଲା ବିୟୋଗ ଫଳ। ଏଇ 13 26ର ଗୋଟେ ଗୁଣନୀୟକ ଏବଂ 26 13ର ଗୋଟିଏ ଗୁଣିତକ ଏବଂ 26 ମଧ୍ୟ 13 ଦ୍ୱାରା ବିଭାଜ୍ୟ। ତେବେ ଯେହେତୁ 26 13ର ଗୁଣିତକ ଏବଂ 26 13 ଦ୍ୱାରା ବିଭାଜ୍ୟ, ତେବେ 156 ଓ 221ର ଗ.ସା.ଗୁ କେତେ ହେବ ନା 13 ହିଁ ହେବ। ପିଲାମାନେ, ଏଇ ପ୍ରଣାଳୀର ସାହାଯ୍ୟ ନେଇ ତୁମ ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ବହିରେ 36 ପେଜରେ ବୈଦିକ ପ୍ରଣାଳୀରେ ଗ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ଯାହା ବି ପ୍ରଶ୍ନ ଅଛି ତାକୁ ତୁମେ ସମାଧାନ କରିପାରିବ। ତା ପୂର୍ବରୁ ଦେଖ, ମୁଁ ଏଠି ତିନୋଟି ପ୍ରଶ୍ନ ତୁମ ପାଇଁ ଦଉଛି। 26 ଓ 39ର ଗ.ସା.ଗୁ, 96 ଓ 56ର ଗ.ସା.ଗୁ, 21 ଓ 35ର ଗ.ସା.ଗୁ ବୈଦିକ ପ୍ରଣାଳୀରେ ଏଇଭଳି ଭାବେ ନିର୍ଣ୍ଣୟ କରି ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଆନ୍ସର ଜଣାଇବ। ଏବଂ ଏଇଭଳି ନୂଆ ନୂଆ ଟପିକ ଏବଂ ଜିକେର କିଛି ସର୍ଟ ଟ୍ରିକ୍ ବିଷୟରେ ଜାଣିବା ପାଇଁ ଆପଣମାନେ ଷ୍ଟଡି ଟ୍ରିକ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ।